ଦିଦି, ମୋ ଦିଦି, ମେକାନିକ ଦିଦି।
ଆରେ, ସମସ୍ତେ ଏମିତି ଚୁପଚାପ ହେଇକି କାହିଁକି ବସିଲେ? ଖାଇବା ଆଣିକି ରଖିଲି ପା, ଆରମ୍ଭ କରନ୍ତୁ। ପୁଣି କ'ଣ ହେଲା? ମୁଁ ଏତେ କଷ୍ଟରେ ଖାଇବା ବନେଇଛି, ପ୍ଲିଜ୍ ସମସ୍ତେ ଖାଇଦିଅନ୍ତୁ।
କେଜାଣି ମୋ ରାଜ ଏଯାଏ ଖାଇଥିବ କି ନାହିଁ। ତମେ ମାନେ ସମସ୍ତେ ଖାଇଦିଅ, ମୋ ନାତି ସେଠି ଭୋକରେ ଥିବ, ମୁଁ ଜମା ଖାଇପାରିବିନି।
ନା, ମୁଁ ବି ଖାଇବିନି।
ହେ ଭଗବାନ, ଦିନ ସାରା କାମ କରି କରି ମୋ ପେଟରେ ମୂଷା ଦୌଡ଼ିଲାଣି। ସମସ୍ତେ ତ ଉଠିଗଲେ, ମୁଁ ଏବେ କ'ଣ କରିବି?
ରବି, ଏମିତି ଚୁପଚାପ ହେଇକି କ'ଣ ବସିଛ? କିଛି ଗୋଟେ କର, ନହେଲେ ଆମେ ଆଜି ଭୋକରେ ମରିବା। ରବି, ରବି, କ'ଣ ହେଲା? ରବି, ରବି, ତମର କ'ଣ ହେଲା? ଉଠ। ଆରେ, କେହି କିଛି କର। ଉଠ ରବି, ଉଠ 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 ଉଠ।
ସରି ସରି, ସକାଳୁ କିଛି ଖାଇନି ତ ଦେହଟା ଦୁର୍ବଳିଆ ଲାଗୁଥିଲା, ସେଥିପାଇଁ ମୁଣ୍ଡ ବୁଲେଇ ଦେଲା, ପଡ଼ିଗଲି।
ରବି ଭାଇ, ରାଗିଣୀ ଅପା, ତମେ ଦି ଜଣ ଆଜି ଦିନସାରା ବହୁତ କାମ କରିଛ, ତମକୁ ଭୋକ ହବଣି, ତମେମାନେ ଖାଇଦିଅ।
ବାପା ଖାଇନାହାନ୍ତି ମାନେ ମୁଁ ବି ଖାଇବିନି।
ଯଦି ରାଜ ଖାଇବେ ତାହେଲେ ତମେ ସମସ୍ତେ ଖାଇବ ତ?
ହଁ, ହ୍ୟାଲୋ ଲକ୍ଷ୍ମୀ, କୁହ। ଓ ମାଇ ସୁଇଟ୍ ୱାଇଫ୍, ତମ ହାତ ରନ୍ଧା ମୁଁ ଖାଉଛି, ବହୁତ ବଢ଼ିଆ ଟେଷ୍ଟି ହେଇଛି। ଯାହା ବି କୁହ, ତମ ଭଳି ସ୍ତ୍ରୀ ଭାଗ୍ୟରେ ଥିଲେ ମିଳେ, ଯିଏକି ସ୍ୱାମୀ ଖାଇଲାଣି କି ନାହିଁ ସେ କଥା ଭାବିକି ବହୁତ ବ୍ୟସ୍ତ ହେଉଛି। ଠିକ୍ ଅଛି ଲକ୍ଷ୍ମୀ, ମୁଁ ରଖୁଛି। ଆପଣ ଦି ଜଣ ଏତେ ରାତିରେ ଏଠି କ'ଣ କରୁଛନ୍ତି?
ଆପଣଙ୍କ ସ୍ତ୍ରୀ ଯେମିତି ଆପଣଙ୍କ ଖାଇବା ପିଇବାକୁ ନେଇକି ବହୁତ ଚିନ୍ତା କରୁଛନ୍ତି, ମୁଁ ବି ଠିକ୍ ସେମିତି ମୋ ସ୍ୱାମୀଙ୍କ ପାଇଁ ଚିନ୍ତା କରୁଛି। ମୁଁ ରାଜଙ୍କ ପାଇଁ ଖାଇବା ନେଇକି ଆସିଛି।
ଦେଖନ୍ତୁ, ଅପରାଧୀକୁ ଆପଣମାନେ ଏମିତି ଖାଇବା ନେଇ ଦେଇପାରିବେନି।
ରାଜ ଅପରାଧୀ ନୁହନ୍ତି।
ତାଙ୍କୁ ଖାଲି ସନ୍ଦେହ କରୁଛନ୍ତି। ଆଉ ତା ଛଡ଼ା କୋର୍ଟରେ ଏଇ ଯାଏଁ କେସ୍ର ଶୁଣାଣି ବି ହେଇନି।
ହଁ ସାର୍, ରାଜ ଭାଇଙ୍କୁ ଖାଇବା ଦେବାରେ ଆପଣ ଆମକୁ ଅଟକେଇ ପାରିବେନି, କାହିଁକିନା ଆମେ ଲ ଆଉ ରାଇଟ୍ସ ବିଷୟରେ ବହୁତ ଭଲ ଭାବରେ ଜାଣିଛୁ। ଆଉ ଆପଣ ଯଦି ଆମକୁ ମନା କରିବେ କି ଡରେଇବାକୁ ଚେଷ୍ଟା କରିବେ, ତାହେଲେ ଆମେ ମିଡ଼ିଆ ଡାକିବୁ।
ଥାଉ ଥାଉ, ଏସବୁ କରିବା କିଛି ଦରକାର ନାହିଁ। ତମେ ଖାଇବା ନେଇକି ଯାଅ ଆଉ ତାଙ୍କୁ ଖୁଆଇ ଦିଅ। ଆଜିକାଲି ଯାହାକୁ ଦେଖ ସେ ସବୁ ଆକ୍ଟିଭିଷ୍ଟ ହେବାକୁ ଚାହୁଁଛନ୍ତି, ଲୋକମାନଙ୍କର ନେତା ହେଇ ମିଡ଼ିଆ ସାମ୍ନାରେ ନାଁ କମେଇବାକୁ ଚାହୁଁଛନ୍ତି। ଆରେ ଚାହିଁଛ କ'ଣ, ଯାଉନ।
Thank you sir. ଆପଣଙ୍କୁ ସ୍ୱାମୀ ଭାବରେ ପାଇ ଆପଣଙ୍କ ସ୍ତ୍ରୀ ବହୁତ ଲକି, କାହିଁକିନା ଆପଣ ଗୋଟେ ୱାଇଫ୍ର ଆଉ ଗୋଟେ ଫ୍ୟାମିଲିର ଇମୋସନକୁ ଭଲ ଭାବରେ ବୁଝିପାରୁଛନ୍ତି।
ଦେଖନ୍ତୁ, ବାସ୍ ମୁଁ ମୋର ଡ୍ୟୁଟି କରୁଛି। ଆଉ ସତ କଥା କହିବାକୁ ଗଲେ ମୁଁ ପୁରା ସିଓର ଯେ ରାଜବାବୁ ହିଁ ଆକ୍ସିଡେଣ୍ଟ କରିଛନ୍ତି।
ଦେଖନ୍ତୁ।
ରୁହ ଭାଉଜ, ତମେ ଫାଲତୁ କଥାରେ ଧ୍ୟାନ ଦିଅନି। ଆମେ ଯେଉଁ କାମ ପାଇଁ ଆସିଛେ ବାସ୍ ସେଇ କାମରେ ଫୋକସ୍ କରିବା।
କନେଷ୍ଟବଳ।
Yes sir.
ମ୍ୟାଡ଼ାମକୁ ରାଜବାବୁଙ୍କ ପାଖକୁ ନେଇଯାଅ। ଆପଣ ବସନ୍ତୁ।
ରାଜ।
ନନ୍ଦିନୀ, ତମେ ଏଠି ପୁଣି ଏତେ ରାତିରେ?
ମୁଁ ଜାଣିଥିଲି ରାଜ, ତମେ କିଛି ବି ଖାଇନଥିବ, ସେଥିପାଇଁ ମୁଁ ଖାଇବା ନେଇକି ଆସିଛି।
ହେଲେ ସେ ଇନ୍ସପେକ୍ଟର ତମକୁ ଏଠିକି ଆସିବାକୁ କେମିତି ଦେଲା? ସିଏ ତ ବହୁତ ଷ୍ଟ୍ରିକ୍ଟ।
ସିଏ ଷ୍ଟ୍ରିକ୍ଟ ଆଉ ମୁଁ କ'ଣ ସଫ୍ଟ? ଅବଶ୍ୟ ଟିକେ ଟାଇମ୍ ଲାଗିଲା, ହେଲେ ମନେଇଦେଲି। ସନ୍ଦୀପ ତ ରାଗରେ ପୁରା ଆକ୍ଟିଭିଷ୍ଟ ମୋଡକୁ ପଳେଇ ଆସିଥିଲେ। ବେଶୀ ଝାମେଲା କଲେ ମିଡ଼ିଆ ଡାକିବା ପାଇଁ କହିଲେ।
ନନ୍ଦିନୀ, ତମର ଏତେ କଷ୍ଟ କରିବା କ'ଣ ଦରକାର ଥିଲା? ଦେଖ ଖାଇବା କେମିତି ଥୁଆ ହେଇଛି। ଯଦି ମୋର ଖାଇବାକୁ ଇଚ୍ଛା ଥାନ୍ତା ତାହେଲେ ମୁଁ କ'ଣ ଖାଇନଥାନ୍ତି?
ରାଜ, ମତେ ଗୋଟେ କଥା କହିଲ, ଯଦି ତମ ଜାଗାରେ ମୁଁ ଥାନ୍ତି ତାହେଲେ ତମେ କ'ଣ କରିଥାନ୍ତ? ଜାଣିଛ ରାଜ, ରବି ଭାଇ ଆଉ ରାଗିଣୀ ଅପାଙ୍କୁ ଛାଡ଼ିଦେଲେ ଘରେ ଆଉ କେହି ବି ଖାଇନାହାନ୍ତି, କାହିଁକିନା ତମେ କିଛି ଖାଇଥିବ କି ନାହିଁ ସେଥିପାଇଁ ସମସ୍ତେ ଚିନ୍ତାରେ ଅଛନ୍ତି। ସେଥିପାଇଁ ଏବେ ତମେ ଖାଇବ, ଘର ଲୋକ ସମସ୍ତେ ତମକୁ ଦେଖିବେ ଆଉ ତାପରେ ସେମାନେ ଖାଇବେ।
ମୋତେ ଦେଖିବେ ମାନେ ଭିଡ଼ିଓ କଲ୍ରେ?
ଦେଖ ଦେଖ, ଆମ ରାଜ ଖାଉଛନ୍ତି। ଜେଜେମା, ଜେଜେମା, ଦେଖନ୍ତୁ ଆମ ରାଜ ଖାଉଛନ୍ତି।
ଜେଜେମା ଦେଖ, ଆମ ରାଜ ଖାଉଛି।
ସମସ୍ତେ ଦେଖିଲ ନା, ରାଜ ଖାଉଛନ୍ତି। ଏବେ ସମସ୍ତେ ଯାଇକି ଖିଆପିଆ କର। ମୁଁ ଆଉ ସନ୍ଦୀପ କିଛି ସମୟ ପରେ ଯାଇ ଘରେ ପହଞ୍ଚୁଛୁ। ଓକେ?
ରବି, ରାଗିଣୀ, ଏବେ ତମେ ଦି ଜଣ ଆମ ସମସ୍ତଙ୍କ ପାଇଁ ଖାଇବା ବଢ଼ାବଢ଼ି କରିଦିଅ।
ଅପା, ଆଜି ଖଟଣି ପ୍ରବଳ ହେଇଛି, ଆଉ ସେଇଥିପାଇଁ ଥକା ବି ଲାଗୁଥିଲା, ଭୋକ ବି ଲାଗୁଥିଲା। ଭୋକ ବିକଳରେ ଆମେ ଏତେ ଖାଇ ଦେଇଛୁ ଯେ ଏବେ ଏଇଠୁ ଉଠିବା ପରିସ୍ଥିତିରେ ବି ନାହୁଁ। ଅପା, ମୁଁ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି ଅପା, ଆମକୁ ଆଉ କାମ ବତାଅନି, ଆଉ କିଛି କରିହବନି।
ତୁ ବ୍ୟସ୍ତ ହନା ଦିଦି, ମୁଁ ସମସ୍ତଙ୍କ ପାଇଁ ଖାଇବା ବଢ଼ାବଢ଼ି କରିଦଉଛି।
ଚାଲ, ମୁଁ ବି ତମକୁ ସାହାଯ୍ୟ କରିବି।
ଚାଲ ରେ, ଚାଲ।
ତମେ ଖାଅ ରାଜ, ମୁଁ ଘରକୁ ଗଲେ ଖାଇବି।
ମୁଁ ଜାଣିଛି ନନ୍ଦିନୀ, ତମେ ବି ଭୋକରେ ଥିବ, ଜମା ବି ଖାଇ ନଥିବ। ମୁଁ କେମିତି ଏକୁଟିଆ ଖାଇଦେବି? ଆମେ ଦି ଜଣ ମିଶିକି ଖାଇବା। ସତରେ ନନ୍ଦିନୀ, ତମକୁ ମୁଁ ସ୍ତ୍ରୀ ଭାବରେ ପାଇ ବହୁତ ପ୍ରାଉଡ ଫିଲ୍ କରୁଛି। I love you, Nandini.
I love you too, Raj. ତମେ ଜମା ବ୍ୟସ୍ତ ହୁଅନି। ତମକୁ ଏଠୁ ମୁକୁଳିବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି। କିନ୍ତୁ ରାଜ, ତମେ ମୋ କଥା କି ଘର ଲୋକଙ୍କ କଥା ଭାବିକି ଜମା ଭାଙ୍ଗି ପଡ଼ିବନି, କାହିଁକି ନା ଆମେ ସମସ୍ତେ ତମକୁ ପାଖରେ ଦେଖିବା ପାଇଁ ଚାହୁଁଛୁ ଆଉ ଆମକୁ ତମେ ଦରକାର। ତମେ ମୋ କଥା ବୁଝିପାରୁଛ ନା?
ଅଞ୍ଜଳି, ଗୁଡିକି ଜେଜେମାଙ୍କ ପାଖରେ ଶୁଆଇଦେଲେ।
ଭଲ ହେଲା, ଏମିତିରେ ତା ଦେହ ବି ଭଲ ନଥିଲା। ଚିଣ୍ଟୁ ବାବା, ବହୁତ ଲେଟ୍ ହେଲାଣି, ତୁ ଏବେ ଶୋଇପଡ଼।
ନାଇଁ ବଡ଼ ମାମା, ନିଦ ଲାଗୁନି।
ଏଇ ସୁନା ପିଲା ଦୁଷ୍ଟ ହୁଅନ୍ତିନି।
ବଡ଼ ପାପା, ମାମା କେତେବେଳେ ଆସିବେ?
ମାମା ପଳେଇ ଆସିବେ, ତମେ ଶୋଇପଡ଼।
କଥା କ'ଣ କି ବଡ଼ ପାପା, ସବୁଦିନ ଶୋଇଲା ବେଳେ ମାମା ମତେ ଲୋରି ଶୁଣାନ୍ତି ଆଉ ମୁଁ ଆରାମରେ ଶୋଇପଡ଼େ। ହେଲେ ସେ ଆଜି ନାହାନ୍ତି, ସେଇଥିପାଇଁ ମତେ ନିଦ ଲାଗୁନି।
ଆରେ, ତୋ ମାମା ନଥିଲେ କ'ଣ ହେଲା, ତୋ ବଡ଼ ମାମା ଅଛି ନା। ଆଚ୍ଛା ଚାଲ, ଏବେ ମୁଁ ତତେ ଲୋରି ଶୁଣେଇକି ଶୋଇଦେବି। ଧୋରି ବାଇଆ ଧୋ, ଧୋରି ବାଇଆ ଧୋ। କ'ଣ ହେଲା ବାବା, ଶୋଇପଡ଼।
ସରି ବଡ଼ ମାମା, ମତେ ନିଦ ହଉନି, କ'ଣ କରିବି ଯେ?
ଅଞ୍ଜଳି, ତମେ ଯେତେ ଲୋରି ଗାଇଲେ ବି କିଛି ଲାଭ ହବନି। ମତେ ଲାଗୁଛି ଯେପର୍ଯ୍ୟନ୍ତ ନନ୍ଦିନୀ ନ ଆସିଛନ୍ତି ଇଏ ଶୋଇବନି।
ଇଏ ମାମା ଆସିଗଲେ।
ଭଲ ହେଲା ନନ୍ଦିନୀ, ତୁ ଆସିଗଲୁ। ଆରେ ଆମେ ଦି ଜଣ କେତେବେଳେ ଚିଣ୍ଟୁକୁ ଶୋଇବା ପାଇଁ ଲାଗିଛୁ, ହେଲେ ସେ ଶୋଉ ହିଁ ନାହିଁ।
କଥା କ'ଣ କି ଅପା, ସବୁଦିନ ମୁଁ ତାକୁ ଶୁଆଇ ଦିଏ, ସେଇଥିପାଇଁ ସେ ଅଭ୍ୟାସରେ ପଡ଼ିଯାଇଛି। ଏବେ ତମେ ଆଉ ଚିନ୍ତା କରନି, ମୁଁ ଆସିଗଲିଣି, ତାକୁ ଶୁଆଇଦେବି। ଅପା, ଗୁଡି କାଇଁ?
ତା ଦେହ ଭଲ ନାହିଁ ତ, ସେଥିପାଇଁ ସେ ମେଡିସିନ ଖାଇ ଜେଜେମାଙ୍କ ପାଖରେ ଶୋଇଛି। ମୁଁ ଜାଣିଛି ନନ୍ଦିନୀ, ତୁ ବହୁତ କଷ୍ଟ କରୁଛୁ, ହେଲେ ମନେ ରଖ, ନିଜକୁ କେବେ ବି ଏକୁଟିଆ ଭାବିବୁନୁ। ତୋ ଭାଇ ଆଉ ମୁଁ ସବୁବେଳେ ତୋ ସାଙ୍ଗରେ ଅଛୁ। ହଉ, ତୁ ଏଥିରେ ଚିଣ୍ଟୁକୁ ଶୁଏଇଦେ, ଆମେ ଏବେ ଆସୁଛୁ।
ଗୁଡ୍ ନାଇଟ୍ ବଡ଼ ମାମା, ଗୁଡ୍ ନାଇଟ୍ ବଡ଼ ପାପା।
Good night.
Good night.
ବହୁତ ଡେରି ହେଲାଣି ବାବା, ଏବେ ଶୋଇପଡ଼।
ଓହୋ ମାମା, ଏମିତି କେମିତି ଶୋଇପଡ଼ିବି ଯେ? ମତେ ଲୋରି ଶୁଣ, ତାପରେ ଶୋଇବି।
ଆ ଜହ୍ନ ମାମୁଁ ସରଗ ଶଶୀ, ମୋ ଚିଣ୍ଟୁ ହାତରେ ପଡ଼ରେ ଖସି।
ରିୟା, ରାତି ବହୁତ ହେଲାଣି, ତମେ ବି ଯାଅ ଶୋଇପଡ଼। Good night.
Okay, good night.
Riya, ଡୋରଟା କାହିଁ ବନ୍ଦ କଲ?
ସନ୍ଦୀପ, ପୋଲିସ ଆସିକି ହଠାତ୍ ଯେମିତି ରାଜକୁ ଆରେଷ୍ଟ କଲା, ସେ କଥା ଭାବିଲା ବେଳକୁ ବହୁତ ଡର ଲାଗୁଛି। ଲାଇଫରେ କେତେବେଳେ କ'ଣ ହେଇଯିବ ସେ କଥା କିଛି କହିହେବନି। ସେଥିପାଇଁ ଏବେ ମୁଁ ମୋର ପ୍ରତିଟି ସମୟ ତମ ସହିତ ବିତେଇବା ପାଇଁ ଚାହୁଁଛି। କାଲି କ'ଣ ହବ ନ ହବ ତା ଉପରେ ମୁଁ ଭରସା କରିପାରୁନି। ତମେ ମୋ କଥା ବୁଝିପାରୁଛ ନା?
ମୁଁ ତମ କଥା ବୁଝିପାରୁଛି ରିୟା, ହେଲେ ରାଗିଣୀ ଭାଉଜ ଯଦି ତମକୁ ଏଠି ଦେଖିବେ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ ହେଇଯିବ।
ନାଇଁ, କିଛି ପ୍ରୋବ୍ଲେମ୍ ହବନି, କାହିଁକି ନା ଦିଦି ଆଉ ଭାଇନା ପୁରା ଅଚିନ୍ତା ନିଦରେ ଶୋଇଛନ୍ତି। କେଜାଣି ରାଜ ଏବେ ଲକଅପ୍ ଭିତରେ କେମିତି ଶୋଉଥିବେ।
ତମକୁ ଲାଗୁଛି ସେ ସେଠି ଶୋଇଥିବେ? ମତେ ତ ଲାଗୁନି।
ଜୀବନ ତୁ କୋ ସୁଖ ପାଉରେ, ପଲକରେ ଜୀବାରେ ପଲକରେ ମରିବାରେ।
ତମେ ମୋ କଥା କି ଘର ଲୋକଙ୍କ କଥା ଭାବିକି ଜମା ଭାଙ୍ଗି ପଡ଼ିବନି, କାହିଁକି ନା ଆମେ ସମସ୍ତେ ତମକୁ ପାଖରେ ଦେଖିବା ପାଇଁ ଚାହୁଁଛୁ।
ଓ ଜୀବନ ତୁ କୋ ସୁଖ ପାଉରେ, ପଲକରେ ଜୀବାରେ ପଲକରେ ମରିବାରେ। ସିଏ ଏମିତିକା କୋଉ ଛାଇ ଯିଏ ପିଛା ତୋର ଛାଡ଼େ ନାହିଁ, ଆଲୁଅରେ ଅନ୍ଧାରରେ ଅନ୍ଧାରରେ ଆଲୁଅରେ ଆଲୁଅରେ ଅନ୍ଧାରରେ। ଜୀବନ ତୁ ଯୋଉ ବାଟେ ନେଲୁ ସେଇ ବାଟେ ପାଦ ଚାଲିଗଲା, ବାଟ ସାରା ଥିଲା ପୁଣି କଣ୍ଟା, ଏତେ କଥା କିଏ ଜାଣିଥିଲା, କାଇଁ ଏମିତିକା ଭୁଲ ହେଲା, ସେଇ ଭୁଲ ପୁଣି ଡରେଇଲା। ଆଲୁଅରେ ଅନ୍ଧାରରେ ଅନ୍ଧାରରେ ଆଲୁଅରେ ଆଲୁଅରେ ଅନ୍ଧାରରେ।
କନଷ୍ଟେବଳ, ତାକୁ ଗୋଟେ ବ୍ଲାଙ୍କେଟଟେ ଦେଇଦିଅ। ଆରେ ଆରେ, ଆଜି ତ ସବୁ ବ୍ଲାଙ୍କେଟ ଧୁଆ ହେବା ପାଇଁ ଦିଆହେଇଛି। ବିଚାରା Bad luck.
କାଇଁ ଏମିତିକା ପାପ ହେଲା, ସେଇ ପାପ ଅଭିଶାପ ଦେଲା। ଆଲୁଅରେ ଅନ୍ଧାରରେ, ଅନ୍ଧାରରେ ଆଲୁଅରେ, ଆଲୁଅରେ ଅନ୍ଧାରରେ।
ବିଶିଷ୍ଟ ଶିଳ୍ପପତି ମନୋଜ ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ଗାଡ଼ି ଧକ୍କା କରି ଖସି ଯାଇଥିବା ରାଜ ଗିରଫ। ଆରେ ବାପରେ, ଏ ଖବର ତ ପେପରରେ ବି ବାହାରି ସାରିଲାଣି।
ଜେଜେମା, ବଡ଼ ଭାଇ, ଏଇ ଦେଖ, ଆମ ରାଜ ଭାଇ ଆରେଷ୍ଟ ହେବା ଖବର ପେପରରେ ବି ବାହାରି ସାରିଲାଣି।
ବରିଷ୍ଠ ଶିଳ୍ପପତି ମନୋଜ ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତିଙ୍କୁ ଗାଡ଼ି ଧକ୍କା କରି ଖସି ଯାଇଥିବା ରାଜ ଗିରଫ। ଏ ନ୍ୟୁଜ୍ ପେପର ବାଲାଙ୍କୁ ଜମା ବି ପାରିହବନି। ଆରେ ଏମାନେ ତ ବିଚାର ହବା ଆଗରୁ ରାଜକୁ ଦୋଷୀ ସାବ୍ୟସ୍ତ କରିସାରିଲେଣି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।